ଯଦି 20 ଦିନ ମଧ୍ୟରେ ପାସପୋର୍ଟ ଭେରିଫିକେସନ କରି ନପାରିଲେ, ଅଭିଯୋଗ ଦାଖଲ ହେବା ଦିନ ଏଫଆଇଆର୍ ନକଲ ଦେଇ ନପାରିଲେ ଏବଂ ଔପଚାରିକତା ଶେଷ ହେବାର 3 ଦିନ ମଧ୍ୟରେ ଜବତ ହୋଇଥିବା ଗାଡ଼ି ରିଲିଜ୍ ନ କରିପାରିଲେ ପୋଲିସକୁ ଦୈନିକ 250 ଟଙ୍କା କିମ୍ବା 5,000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ପୋଲିସ ସେବାରେ ସ୍ୱଚ୍ଛତା, ଦାୟିତ୍ୱ ଓ ଉତ୍ତମ କାର୍ଯ୍ୟାବଳୀକୁ ପ୍ରେରିତ କରିବା ପାଇଁ Bureau of Police Research and Development ଦେଇଥିବା କେତେକ ପ୍ରସ୍ତାବ ମଧ୍ୟରୁ ଜୋରିମାନା ଅନ୍ୟତମ। ଶୀର୍ଷସ୍ତରୀୟ ପୋଲିସ ଗବେଷଣା ସଂସ୍ଥାନ 45 ପ୍ରକାରର ସେବାକୁ ପବ୍ଲିକ ଡେଲିଭରି ସର୍ଭିସେସ୍ ତାଲିକାଭୁକ୍ତ କରିଛି। Passport verification, tenancy and foreign insurance of licence, ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ no objection certificate, postmortem report, ଗିରଫ ଏବଂ ତଦନ୍ତ ଛଡ଼ା ପ୍ରତିବାଦ ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେବା ଆଦି ଏହି ତାଲିକାରେ ଅନ୍ତର୍ଭୁକ୍ତ। ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ସେବା ଯୋଗାଇ ନପାରିବା ଓ ଯଥେଷ୍ଟ ସନ୍ତୋଷଜନକ କାରଣ ଦର୍ଶାଇ ନପାରିଲେ ସମ୍ପୃକ୍ତ ପୋଲିସ ଅଧିକାରୀ 5,000 ଟଙ୍କା ଜୋରିମାନା ଦେବେ। ଯଦି କୌଣସି ନିର୍ଦ୍ଦିଷ୍ଟ ସେବା ପ୍ରଦାନ ନିର୍ଦ୍ଧାରିତ ସମୟସୀମା ଟପିଯାଏ, ତେବେ ସେଥିପାଇଁ ପୋଲିସ ଅଧିକାରୀ ବିଳମ୍ବର ପ୍ରତ୍ୟେକ ଦିନ ପାଇଁ 250 ଟଙ୍କା ଜୋରିମାନା ଦେବା ସ୍ଥିର ହୋଇଛି। Bureau report, Metro TV.